ଯଦି ଘରେ ବାରମ୍ବାର ହୋଇଥାଏ ଅକାଳ ମୃତ୍ୟୁ, ତେବେ ଆସିଯାଏ ଦାରିଦ୍ରତା। ଜାଣନ୍ତୁ ଏହିଟି ମୁଖ୍ୟ କାରଣ। ଘରେ ଏହି କିଛି ଭୁଲ କରିବା ଉଚିତ ନୁହେଁ, ନଚେତ ପୁରା ଘର ବର୍ବାଦ ହୋଇଯିବ। ତେବେ ଶାସ୍ତ୍ରରେ ଏପରି ପାଞ୍ଚଟି ବଡ଼ ଭୁଲ ବିଷୟରେ କୁହାଯାଇଛି, ଯାହାକୁ ଆଦୌ କରିବା ଉଚିତ ନୁହେଁ, ନଚେତ ଦାରିଦ୍ର୍ୟତା ଆସିଥାଏ। 1। ଘରେ ଏକାଧିକ ଛୁରୀ ଏବଂ ଧାରୁଆ ଅସ୍ତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବଢ଼ିଥାଏ। ଘରେ ସର୍ବଦା ଝଗଡ଼ା ସୃଷ୍ଟି ହୋଇଥାଏ। ସକାଳ ସମୟରେ ଛୁରୀ କିମ୍ବା ଅନ୍ୟ କୌଣସି ଧାରୁଆ ଅସ୍ତ୍ର ଧରିବା ଉଚିତ ନୁହେଁ। ରୋଷେଇ ଘରେ ମଧ୍ୟ ଏକାଧିକ ଛୁରୀ କିମ୍ବା ଧାରୁଆ ଅସ୍ତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନ ସାରା ଧନହାନି ହୋଇଥାଏ। 2। କଣ୍ଟାଯୁକ୍ତ ଗଛ। ଯଦି ଆପଣ ଘରେ କିମ୍ବା ଘର ବାହାରେ କଣ୍ଟାଯୁକ୍ତ ଗଛ ରଖିଛନ୍ତି କିମ୍ବା ରହିଛି, ତାହାକୁ ନବରାତ୍ରି ପୂର୍ବରୁ ହିଁ ହଟାଇ ଦିଅନ୍ତୁ। କାରଣ ଏହି ଗଛ ନକାରାତ୍ମକତାର କାରଣ ହୋଇଥାଏ। ଏହାଦ୍ୱାରା ଘର ଅପବିତ୍ର ହୋଇଥାଏ ଏବଂ ଅପବିତ୍ର ଘରକୁ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ଏହା ବ୍ୟତୀତ ବୁଢ଼ିଆଣୀ ଜାଲ ଥିଲେ ତାହାକୁ ହଟାଇ ଦିଅନ୍ତୁ ଏବଂ ଘରକୁ ଲୁଣ ପାଣିରେ ପୋଛା ମାରି ସଫା କରନ୍ତୁ। ଏହାଦ୍ୱାରା ନକାରାତ୍ମକତା ଦୂରେଇ ଯାଏ। 3। ସାଧାରଣତଃ ଘରର ମହିଳାମାନେ ମାସିକ ଧର୍ମ ସମୟରେ ରୋଷେଇ, ପୂଜାପାଠ କିମ୍ବା ଗଛରେ ପାଣି ଦେବା ଉଚିତ ନୁହେଁ। ନଚେତ ସେହି ଗଛ ଶୁଖିଯାଏ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ମଧ୍ୟ ସେହି ଘରକୁ ଆସନ୍ତି ନାହିଁ। ତେଣୁ ମାସିକ ଧର୍ମ ସମୟରେ ମହିଳାମାନେ ଏହି କାମ କରିବା ଉଚିତ ନୁହେଁ। 4। ଘରେ କେବେ ବି ଭଙ୍ଗା ଇଟା ପଥର କିମ୍ବା ଭଙ୍ଗା ବାସନ, କାଚ, ଆଇନା ଭଳି ଜିନିଷ ଆଦୌ ରଖିବା ଉଚିତ ନୁହେଁ। କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ଯାଆନ୍ତି ଏବଂ ଦାରିଦ୍ର୍ୟତା ଆସିଥାଏ। ଘରର ବୁଢ଼ିଆଣୀ ଜାଲ ରହିଲେ ମଧ୍ୟ ଦାରିଦ୍ର୍ୟତା ଆସିଥାଏ। 5। ଘରେ କଦଳୀ ଗଛ ଅଧିକ ବଡ଼ ଲଗାଇବା ଉଚିତ ନୁହେଁ। ଏହା ବ୍ୟତୀତ ଘରର ଅଶ୍ୱତ୍ଥ ବୃକ୍ଷ ମଧ୍ୟ ଲଗାଇବା ଉଚିତ ନୁହେଁ। 6। ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ ତିଆରି କରିବା ପୂର୍ବରୁ ରୋଷେଇ ଘରକୁ ଭଲ ଭାବରେ ସ୍ୱଚ୍ଛ କରିବା ଉଚିତ। ରୋଷେଇ ଘରେ ଭଙ୍ଗାରୁଜା ବାସନ ରହିବା ମଧ୍ୟ ଦାରିଦ୍ର୍ୟତାର କାରଣ ହୋଇଥାଏ। ଏହା ସହିତ ଭଙ୍ଗା ବାସନରେ ଭୋଜନ କଲେ ଦୁର୍ଭାଗ୍ୟ ଆସିଥାଏ। ରାତ୍ରି ସମୟରେ ଭୋଜନ ପରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ଛାଡ଼ିବା ଉଚିତ ନୁହେଁ। କାରଣ ତାହାଦ୍ୱାରା ରୋଷେଇ ଘରର ବାତାବରଣ ଖରାପ ହୋଇଯାଏ। 7। ଶାସ୍ତ୍ର ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ରୁମକୁ କୌଣସି ଅନ୍ୟ ପୁରୁଷ କିମ୍ବା ଅନ୍ୟ ଲୋକକୁ ବାରମ୍ବାର ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ପାରିବାରିକ ସମସ୍ୟା ଦେଖା ଦେଇପାରେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।